କୁମ୍ଭ ମେଳା। କୁମ୍ଭ ମେଳାରେ ମୁଁ ଖଣ୍ଡଗିରି ବୁଲିବାକୁ ଯାଇଥିଲି। ଖଣ୍ଡଗିରିରେ ପ୍ରକୃତରେ ମୁଁ ଦେଖିବାକୁ ଚାହେଁ ଯେ ସେଥିରେ ଅଘୋରୀଙ୍କର କୋଉଭଳି ଭାବର ଭକ୍ତିଭାବ ଭଗବାନଙ୍କ ପ୍ରତି। ଆଉ ଆକ୍ଚୁଆଲି ଅଘୋରୀଙ୍କୁ କେବଳ କୁମ୍ଭ ମେଳାରେ ହିଁ ଦେଖିବାକୁ ପାଇବେ, ଯେଉଁଟାକି ଖଣ୍ଡଗିରିର ମାଘ ସପ୍ତମୀ ମେଳାରେ ମୁଁ ଦେଖିବାକୁ ମିଳିଥିଲା। ସେଥିରେ ଭଲ ଭଲ ଡିଫରେନ୍ସର ଗୋଟେ ଷ୍ଟାଣ୍ଡିଂ ବାବାଙ୍କୁ ଦେଖିଲି। ଷ୍ଟାଣ୍ଡିଂ ବାବାଙ୍କ ସହିତ ଅଘୋରୀଙ୍କର ଏମିତି ଏକ ଭିନ୍ନ ରୂପ, ତାଙ୍କର ପରିବାର ଘର ଦ୍ୱାର ସବୁ ଛାଡ଼ିକିରି ତପସ୍ୟା କରିକିରି ଶିବଙ୍କୁ ଏମିତି ଆରାଧନା କରନ୍ତି, ଯେଉଁଟାକି ତୁମେମାନେ ଯଦି ଖଣ୍ଡଗିରି କିଏ ଯାଇଥିବେ ଦେଖିପାରିବେ। କିନ୍ତୁ ମୁଁ ଏଥିରେ ମୋତେ ଏତିକି ଭଲ ଲାଗିଲା, ଏଠି ପ୍ରତ୍ୟେକଟି ମଠରୁ ସମସ୍ତେ କିଛି ନା କିଛି ଲୋକଙ୍କର ତପସ୍ୟା ହଉ, ତପିନୀ ହଉ, ଯୋଗିନୀ ବି ହଉ ମଧ୍ୟ ଠାକୁରଙ୍କୁ ଦେଖିବାକୁ ମିଳିଥିଲା। ସେଥିରେ ସବୁ ପ୍ରକାରର ଜିନିଷ ଦେଖିବା ସତ୍ତ୍ୱେ ମୋତେ ଭଲ ଲାଗିଥିଲା। ବିଦେଶୀ ପର୍ଯ୍ୟଟକ ଭିଡ଼ରେ ଏତେ ଖଚାଖଚ ଭରିଯାଇଥିଲା ଖଣ୍ଡଗିରି ମହଲ, ପୁରା ଭରପୁର ଲୋକପୂର୍ଣ୍ଣ ଥିଲା। ଆଉ ସେଥିରେ ସମସ୍ତଙ୍କୁ ଗୋଟେ ଭିନ୍ନ ଭାବରେ ଦେଖିବାକୁ ମିଳେ। ଗୋଟେ ପାହାଡ଼ ଉପରେ ଗୋଟେ ଏମିତି ତପସ୍ୱୀଙ୍କ ପାଖରେ, ଏମିତି ପର୍ଯ୍ୟଟକଙ୍କ ପାଖରେ, ଏଇଟା ବର୍ଷକୁ ପ୍ରାୟ କୁମ୍ଭ ମେଳା ଫେବୃଆରୀ ମାସ ଭିତରେ ଆସେ, ଯେଉଁଟାକି ଫକୀର ପୂର୍ଣ୍ଣେଇ ପାଖାପାଖି ରହେ। ଆଉ ଆଜିର ଲାଷ୍ଟରେ ଯେଉଁଭଳି ସିନ୍ ଦେଖିବାକୁ ମିଳିଥିଲା, ମୋତେ ବହୁତ ଭଲ ଲାଗିଥିଲା। ସେଥିରେ ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ହେଇଗଲେ ତ କିଛି କହିପାରିବିନି। ସେ ଜାଗାରେ ଏତେ ଭଲ ଥିଲା, କିଛି କହିକିରି ବି କିଛି ଭିଡ଼ିଓ କରିହେଉନଥିଲା। କିନ୍ତୁ ମୋତେ ଭଲ ଲାଗିଲା ଯେ ପାହାଡ଼ ଉପରେ ଯେଉଁଭଳି ଦୃଶ୍ୟ ତଳକୁ ଦେଖିବାକୁ ମିଳୁଛି, ରତ୍ନଗିରି ଭଳି, ଉଦୟଗିରି ଭଳି ଏତେ ଏତେ ଭଲ ଜାଗା ଯେତିକି ଖଣ୍ଡଗିରିରେ ମିଳିଥିଲା। ଆଉ ସବୁଠାରୁ ଗୋଟେ ଭଲ ଏରିଆ ଥିଲା ଖଣ୍ଡଗିରି ପାହାଡ଼ ଉପରେ, ପୁରା ନଜାରା ଅଫ୍ ସିଟି ଭୁବନେଶ୍ୱର। ସେଠିକି ଏତେ ଭଲ ଭାବରେ ଦେଖିବାକୁ ମିଳିଥିଲା। ମୁଁ ନିଜର ଭିଡ଼ିଓ ବି ମଧ୍ୟ କିଛିଟା କରିନଥିଲି। ଆଗକୁ ଚାଲି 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 ଏତେ ଗହଳ ମୁଁ ଥକି ଯାଇଥିଲି, ବସି ଯାଇଥିଲି। ଆଉ ସେଥିରେ ପ୍ରତ୍ୟେକଟି ଗୁମ୍ଫାଙ୍କ ଭିତରେ ଯେମିତି ଠାକୁର ବାବାଙ୍କୁ ଦେଖିବାକୁ ମିଳିଥିଲା ପାହାଡ଼ ଉପରେ। ମୋତେ କମେଣ୍ଟ କରି କୁହନ୍ତୁ, ଖଣ୍ଡଗିରି ପାହାଡ଼ ଉପରେ କେଉଁ ଠାକୁର ଠାକୁରାଣୀ ଅଛନ୍ତି? ସେଟା ସଠିକରେ ଜାଣିପାରିଲେନି। ଆଉ ଉପରେ ଜୈନ ଧର୍ମଙ୍କର ଠାକୁର ଅଛନ୍ତି। ଖଣ୍ଡଗିରି ତଳେ କେଉଁ ଠାକୁର ଠାକୁରାଣୀ ଅଛନ୍ତି, ମୁଁ ଏପର୍ଯ୍ୟନ୍ତ ଜାଣିନି। ପାହାଡ଼ର ପ୍ରତ୍ୟେକଟି ଦୃଶ୍ୟକୁ ଅନୁଭବ କରିବାକୁ ହେଲେ ପାହାଡ଼ ଉପରକୁ ଯାଇ ପ୍ରଭା ଖଣ୍ଡଗିରିର ମଜା ନିଅନ୍ତୁ। ଆଉ ନେକ୍ସଟରେ ବୁଲିବା ଟୁର୍ଟା ଯଦି କେଉଁ ଜାଗାରେ କେମିତି ରହିବ, ପ୍ଲିଜ୍ କୁହନ୍ତୁ। ଆଗକୁ ଆହୁରି ଅନେକ ଭିଡ଼ିଓ ଅଛି। ତା ସତ୍ତ୍ୱେ ମୁଁ ପାହାଡ଼ରେ ବସିଥିବା ତପସ୍ୱୀଙ୍କୁ ମୁଁ ଭଲ ଭାବରେ ଦେଖିବାକୁ ଚେଷ୍ଟା କଲି। ସେଠି ନିହାତି ନା କିଛି ମୀନା ବଜାର ପାହାଡ଼ ଉପରେ ଅଛି, ଯେଉଁଟାକି କାଠ ସାମଗ୍ରୀ ହୁଅନ୍ତୁ ବା କିଛି ସାମଗ୍ରୀ ହୁଅନ୍ତୁ, ମିଛ ସତ କରିକି ବେପାର କରିପାରୁଛନ୍ତି। ଆଉ ସେଇ ଜାଗାରେ ଗୋଟେ ଭଲ ଡିଫରେନ୍ସ ଜାଗାରେ ଭଲ ଭଲ ଅଲଗା ଅଲଗା ପ୍ରକୃତିର ଲୋକ, ଭଣ୍ଡ, ଠକାମି, ତା ଦେହରେ ବି ଆମକୁ ଶିକାର ହେବାକୁ ପଡ଼ିବ। କାରଣ ମୁଁ ଗୋଟେ ଥର ଦେଖିଥିଲି ନାଲକୋ ଛକରେ କିଛି ଲୋକ ଭିକ୍ଷାବୃତ୍ତି କରିଥିବାର, ହ୍ୟାଣ୍ଡିକ୍ୟାପ୍ ସେ ଏଠି ପାହାଡ଼ ଉପରେ। ଆଉ ସେ ଭିକ୍ଷାବୃତ୍ତି କରିବାର ଗୋଟେ ନୂଆ ତରିକା। କିନ୍ତୁ ସେ ସାଧୁ ବେଶରେ ଏଇଟା ମୋତେ ଭଲ ଲାଗିଲାନି। ସେ ଗୋଡ଼ ଧୂଳି ତାଙ୍କ ଲୋକ ବି ନୁହନ୍ତି। ତାପରେ କିଛି ଦାନ ଦକ୍ଷିଣା ଦେଲା ପରେ ସାଧୁକୁ ଭାବିକି ତାଙ୍କ ପାଦରେ ଆଶୀର୍ବାଦ ନିଅନ୍ତି। ଆକ୍ଚୁଆଲି ସେ ସାଧୁ ନୁହଁ, ଇଏ କରିବା ଭଲ ନୁହଁ। କିନ୍ତୁ ମୋତେ ଏତିକି ଭଲ ଲାଗିଲାନି ସେଠି ମୁଁ ତାଙ୍କ ଭିଡ଼ିଓଟି କରିବାକୁ। ଭିଡ଼ିଓଟି କରିଦେଲେ ତାକୁ ଆଘାତ ଆସିବ, ଯେହେତୁ ସେ ଜଣେ ହ୍ୟାଣ୍ଡିକ୍ୟାପ୍। ଆଗକୁ ଅନେକ ଜାଗାରେ, ଅନେକ ପଏଣ୍ଟରେ ଚୋର, ଟାକ୍ସର, ଟାଉଟର ସମସ୍ତଙ୍କୁ ସାବଧାନ ସହିତ ଚଳିବାକୁ ପଡ଼ିଲା। ରାତିର ଦୃଶ୍ୟ ଦେଖିବାକୁ ହେଲେ ମୁଁ ବହୁତ ୱେଟ୍ କରିଥିଲି ଖଣ୍ଡଗିରିର ମେଳାର ପୁରା ଦୃଶ୍ୟକୁ ଦେଖିବାକୁ, କିନ୍ତୁ ବହୁତ ଲେଟ୍ ହେଇଗଲା। ଶେଷରେ ମୁଁ ରାତିର ଦୃଶ୍ୟ ଦେଖିବାକୁ ଚେଷ୍ଟା କରିଥିଲି। ନେକ୍ସଟରେ ଭିଡ଼ିଓ ଲାଷ୍ଟକୁ ପୁରା ଦେଖିନିଅନ୍ତୁ, ରାତିର ଦୃଶ୍ୟ କେମିତି ଖଣ୍ଡଗିରିର ମାହୋଲ ରହିଥିଲା ଆଉ କେଉଁ କେଉଁ ପାର୍ଟି ନାଚ ପଡ଼ିଛି, କେଉଁ କେଉଁ ଯାତ୍ରା ପାର୍ଟି କେଉଁ କେଉଁ ଟାଇମ୍ରେ ରହିଛି, ତାହାର ଗୋଟେ ନେକ୍ସଟରେ ଗୋଟେ ଭିଡ଼ିଓ ଆଣିକି ଆସିବି। ଏ ଭିଡ଼ିଓଟି କେମିତି ରହିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଗାଁ ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗାଁରୁ ସହର, ସହରରୁ ଗାଁକୁ କିଛିଟା ଦୃଶ୍ୟକୁ ଦେଖିବାକୁ ହେଲେ ଆମ ଗାଁ ବ୍ଲଗ୍ସ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଦରକାର। ଭାଇ, ଭିଡ଼ିଓର କଣ୍ଟେଣ୍ଟ ଯଦି ଭଲ ଲାଗିଲା, କମେଣ୍ଟରେ ପ୍ଲିଜ୍ କୁହନ୍ତୁ ଆମ ଗାଁ ବ୍ଲଗ୍ସ କେମିତି ଲାଗୁଛି। Thank you. ମିଲୁ ନେକ୍ସଟରେ ଗୋଟେ ଭିଡ଼ିଓକୁ ଆଣିକି ଆସିବି ଯାତ୍ରା।